କ୍ଷେତକୁ ପାଣି ଯୋଗାଇବା ବେଳେ କାମକୁ ଆସୁନି କେନାଲ। କେନାଲ ନାଁରେ ଲୁଟ୍ ହେଉଛି କୋଟି କୋଟି ଟଙ୍କା। ନିମ୍ନମାନର କାମ ଯୋଗୁଁ ଭାଙ୍ଗିରୁଜି ଗଲାଣି କେନାଲ। କାମ ପରେ ଦେଖିବେ, ପ୍ରଥମେ ଦେଖନ୍ତୁ ଏହି ବୋର୍ଡକୁ। ଓଡ଼ିଶା ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗର କାମ। ଓଡ଼ିଶା ସମନ୍ୱୟ ଜଳସେଚନ ପ୍ରକଳ୍ପର ଇଏ ହେଉଛି ଏକ ଯୋଜନା। ବଲାଙ୍ଗିର କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ଏବେ ବି ବେଲପଡ଼ା ବ୍ଲକ ବାଗଦୋର ପଞ୍ଚାୟତରେ ଜଂଗାଧର ଜଳସେଚନ ପ୍ରକଳ୍ପର କେନାଲ କାମ ଜାରି ରହିଛି। ଦେଖନ୍ତୁ, ସ୍ପଷ୍ଟ ଭାବରେ ଲେଖା ହୋଇଛି, 2019-20 ମସିହାରେ କାମ ପାଇଁ ଚୁକ୍ତି କରିଛି ସୁପର କ୍ଲାସ୍ କଣ୍ଟ୍ରାକ୍ଟର ସଂସ୍ଥା HM construction. March 6 ତାରିଖ 2021 ମସିହାରେ କାମ ସରିବା କଥା। ବର୍ତ୍ତମାନ ପର୍ଯ୍ୟନ୍ତ ଠିକା ସଂସ୍ଥା ପାଖାପାଖି 2.5 କୋଟି ଟଙ୍କା ବିଲ୍ ବାବଦକୁ ଉଠାଇ ସାରିଛି। ହେଲେ ଏବେ ବି କାମ ଅଧପନ୍ତର ଅବସ୍ଥାରେ। ଏବେ ଆସନ୍ତୁ ଦେଖିବା କାମର ଅବସ୍ଥା। ଏଇ ଦେଖନ୍ତୁ, କାମ ହେବାର 3ରୁ 4 ମାସ ଭିତରେ ଇଏ ହେଉଛି କେନାଲର ଅବସ୍ଥା। ଜାଗା ଜାଗାରେ ଫାଟି ଆଁ କଲାଣି, ଅଧିକାଂଶ ଜାଗାରେ କାନ୍ଥ ଭୁଶୁଡ଼ି ଗଲାଣି। କେନାଲରେ ପାଣି ଯିବା ଆଗରୁ ମରାମତି ବି ହେଲାନି।
ଏଇଟା ଆମର ଡ୍ୟାମ୍ ଯେନ୍ ହଉଛି, ଏଇଟା କେନାଲ ଯେନ୍ ହେଇଛି, ସେଟା ବହୁତ ନିମ୍ନମାନର କାମ ହେଇଛି। ସେଟା ପୁରା ଫାଟିଗଲାନ। ଏନେ ଆମର ପୁରା ସମସ୍ତେ ଚାଷୀ ଅଛନ୍ ଏରିଆଥି, କିଏ ପାଣି ପେଇ ନି ପାରବାର୍। କୋଟି କୋଟି ଟଙ୍କା ଆଉଛି, କିଏ ତାର୍ ମାନେ ଏଇଟା ସୁବିଧା ନି ପାଇ ପାରବାର୍। ଧୁଇଲ ଝିଟିକରି ସବୁ ପଇସା କଣ୍ଟ୍ରାକ୍ଟର ଯନ୍ତ୍ରୀ ସବୁ ଏଇଟା ମିଶିକରି ଏମାନେ ହଲକା କାମ କରିକରି ସବୁ ପଇସା ଏଇଟା କରିଦଉଛନ୍, ଖେଇ ଦଉଛନ୍, ଆରୁ କାମ ଭଲସେ ନି ହେଇପାରବାର୍।
ଏ ଯେନ୍ ବର୍ଷାର ସିଜନ, ଏ ଯେନ୍ ମରୁଡ଼ି ହେଇଗଲା ନା, ପାଣି ଟିକେ ନେଇକିନା ପୁରଲେ ବେଲେ ଲଗାମୁ ବୋଲୁଛୁଁ, ଶାଖା କେନାଲ ମନକେ ବି ଦେଖବାର୍ ନି। 2 ନମ୍ବର କେନାଲ ହେଲା ନା ଆଜ୍ଞା, ନେଇକିନା 2 ନମ୍ବର କେନାଲକେ ଦେଖବାର୍ ନି, ଠକେ ବି ନି ଦେଖବାର୍।
କେନା ହେଲା ଯେ କିଛି ଲାଭ ନାହିଁ।
କିଛି ଲାଭ ନାହିଁ ଆଜ୍ଞା, ଆମର ଜମିନ ବେକାର ହେଇଗଲା। ଆମେ ହେନ୍ତା ପଛେ କମେଇକିରି ଖାଉଥିନୁ ଯେ ଧାନ ଦୁଟେ କି ବୁଢ଼ୀ ମୁଗ ଦୁଟେ ଖାଉଥିନୁ, ଇହାଦେ ମୁଠେ ବି ପାଣି ନେଇ ଯିବା।
ପାଖାପାଖି 7 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଉଥିବା ନିର୍ମାଣାଧୀନ କେନାଲ କାମରେ ଦୁଇଟି ପଞ୍ଚାୟତର ଚାଷୀ ଉପକୃତ ହୋଇଥାନ୍ତେ। ମରୁଡ଼ି ପ୍ରପୀଡ଼ିତ ବେଲପଡ଼ା ବ୍ଲକ ବାଗଦୋର ପଲାମାଳ ପଞ୍ଚାୟତର ଚାଷୀ ଜଳସେଚନ ସୁବିଧା ପାଇଁ ଚାଷ କାମରେ ଉପକୃତ ହୋଇଥାନ୍ତେ। ଏପରିକି କଂକ୍ରିଟ କେନାଲ ନିର୍ମାଣ ଆଗରୁ ଏଠି ମାଟି କେନାଲ ଥିଲା। ଆଉ ନିକଟରେ ଥିବା ଜଂଗାଧର କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ ପାଣି ନେଇ କିଛି କିଛି ଚାଷୀ ଉପକୃତ ହେଉଥିଲେ। କିନ୍ତୁ କଂକ୍ରିଟ କେନାଲ ମାଧ୍ୟମରେ ଅଧିକ ଚାଷୀ ଉପକୃତ ହେବା ପାଇଁ ପ୍ରାୟ 7 କୋଟି ଟଙ୍କା ଖର୍ଚ୍ଚରେ ଆରମ୍ଭ ହୋଇଥିଲା କେନାଲ କାମ। କିନ୍ତୁ HM construction ନିଜ ନାଁରେ କାମ ନେଇ ପେଟି କଣ୍ଟ୍ରାକ୍ଟର ଲଗାଇ କାମ କରାଉଥିବା ଜଣାପଡ଼ିଛି। ତେଣୁ ଠିକା ସଂସ୍ଥା ପୁଣି ଠିକା ଦେଉଥିବାରୁ ଡବଲ ଲାଭକୁ ଦେଖି ଅତି ନିମ୍ନମାନର କାମ କରୁଛନ୍ତି ଠିକାଦାର। ତେଣୁ କାର୍ଯ୍ୟକ୍ଷମ ହେବା ଆଗରୁ ଭାଙ୍ଗି ଯାଉଛି ନିର୍ମାଣାଧୀନ କେନାଲ। ହେଲେ ସ୍ଥାନୀୟ ଜନପ୍ରତିନିଧି ଏନେଇ ପାଟି ଖୋଲିଥିଲେ ବି ବିଭାଗୀୟ ବାବୁ କିନ୍ତୁ ଠିକାଦାରଙ୍କ ସପକ୍ଷରେ ଠୋ ଠୋ କଥା କହୁଛନ୍ତି।
ଏବେ ଆଜ୍ଞା ଏଇଟା ଦେଖ, 4 ମାସ ହେଉଛି କାମ କରବାରଟା। ଏବେ ଯିବେ ହେଲେ ଆଜ୍ଞା ପାଣି ବାହାରିଲା ନ, ବାକି ଆମର ପାଣି ଆସିନି ପାରବାର୍। ଠାନ୍ ଠାନ୍ ଫାଟି ଫୁଟା ଦେଇଛେ ଆଜ୍ଞା, ପୁରା ଉଦରି ଉଦରା ଯାଇଛେ। ଜାଗା ଜାଗା ମରାମତି ବି କରିଛେ, କଲା ଜାଗା ଫେର୍ ବି ଭାଙ୍ଗି ଯାଉଛେ। ଇନେ ନିମ୍ନମାନ କାମ ହେଇଛେ ଆଜ୍ଞା, ବିଲକୁଲ ହୀନ କାମ ହେଇଛେ। ତାର ମାନେ କି ଯାହା କାମ ଧୁଇଲ ଝିଟି ଦେଇକରି କରିଛନ୍। ମାନେ ସିମେଣ୍ଟ ତ ସିମେଣ୍ଟ ବାଗି ଦିଶେ ଆଜ୍ଞା, ପୁରା ମାଟିଆ ଭଳିଆ ଦିଶୁଛେ, ସେ ସଙ୍ଗେ ନେଇକି ଢାଲି ଦେଇଛନ୍।
ନାଇଁ, ସେ ଗଞ୍ଜାଧର ଯେଉଁ ପ୍ରୋଜେକ୍ଟର ଯେଉଁ କେନାଲଟା ଫାଟିଯାଇଛି, ବ୍ରାଞ୍ଚ କେନାଲଟା, ସେ ବ୍ରାଞ୍ଚ କେନାଲର RD 0ରୁ 150 ଭିତରେ ସେଟା ବ୍ଲାକ୍ କଟନ୍ ସଏଲ୍ ଥିଲା, ଯେଉଁଟାକି ମୋରମ ପ୍ୟାକିଂ ହେଇଥିଲା। ଫୁଲିଗଲା ପରେ ସେଟା ଏଠି ଫାଟିଯାଇଛି। ତାକୁ ଆମେ ପୁରା ଡିସମେଣ୍ଟଲିଂ କରିକି କରିବା ପାଇଁ ତାକୁ କହିଛୁ କଣ୍ଟ୍ରାକ୍ଟରକୁ, ଯେହେତୁ ସେଟା ଅନଗୋଇଂ ପ୍ରୋଜେକ୍ଟ ରହିଛି ବର୍ତ୍ତମାନ। ନାଇଁ, ସେ କଣ୍ଟ୍ରାକ୍ଟର ଯେହେତୁ କାମ କରୁଛି, ତାକୁ କରିବ ଡିସମେଣ୍ଟଲିଂ କରିକି। ଆଉ ଏଟା ମୋରମ ଦିଆ ହେଇଥିଲା, କିନ୍ତୁ ତଥାପି ଟିକେ ଫୁଲିକି ଭାଙ୍ଗି ଯାଇଛି। ଆଉ ଅବହେଳା ମାନେ କଂକ୍ରିଟ ତ 3 ଇଞ୍ଚ ଥିକନେସ୍ ଥିଲା, 3 ଇଞ୍ଚ ମେଣ୍ଟେନ୍ ରହିଛି, କିନ୍ତୁ ମାଟିଟା ଫୁଲିଯିବା ଯୋଗୁଁ ଫାଟିଗଲା ଆଉ କେନାଲଟା।
କେମିତି ହେବ ସରକାରୀ ଯୋଜନାର ହରିଲୁଟ୍, ଠିକାଦାର ଓ ଅଧିକାରୀଙ୍କ ବ୍ଲୁ ପ୍ରିଣ୍ଟ। ତେଣୁ ବଲାଙ୍ଗୀର ଜିଲ୍ଲା ପାଲଟିଛି ଦୁର୍ନୀତିର ଗବେଷଣା କେନ୍ଦ୍ର। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।